Hi friends, good morning, welcome to our new vlog. I hope କି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ତ ବହୁତ ଭଲରେ ହିଁ ଅଛୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏବେ ତ ସବୁ କାମ ସରିଗଲାଣି, ଠାକୁର ପୂଜା ବି କରିସାରିଲିଣି, ଖାଇସାରିଲିଣି। ଆଉ ଆଜି ଟିକେ ଖରା ହେଇଛି ଆଉ ବହୁତ ଗୁଡ଼ିଏ କପଡ଼ା ପତ୍ର ଅଛି ସଫା କରିବାକୁ, ଆଉ ମୁଁ ଯାହା ସଫା କରିବି। ଆଜି ବାବୁନର ରୋଷେଇ ପାଳି, ତ ଚାଲନ୍ତୁ ଦେଖିବା ବାବୁନି ଆଜି କ'ଣ କ'ଣ ରୋଷେଇ କରିବ। ଚାଲ ଦେଖିବା।
ବାବୁନି ଆଜି ଅଣ୍ଡା ତରକାରୀ କରୁଛି, ଚାଲ ଦେଖିବା କ'ଣ କେମିତି କରୁଛି। ବାବୁନି ଅଣ୍ଡା ଭାଜି ଦେଇଛି ଆଉ ଏପଟରେ ଆଳୁ ଭାଜୁଛି, ପିଆଜ ଏବେ କାଟି ରଖିଛି, ମସଲା ବି ରଖିଦେଇଛି। କ'ଣ କ'ଣ ବାଟିଛି?
ଅଦା, ରସୁଣ, ପିଆଜ।
ଆଉ ତରକାରୀ ତ ଆଳୁ ଭଜା ଥିଲା ବେଳକୁ ତରକାରୀ ହେବ। ତେଲ ଗରମ ହେଇଯାଇଛି, ମସଲା ସବୁ ବାବୁନି କ'ଣ କ'ଣ ପକାଉଛି କହିବ।
ଫୁଟଣ ଅଳ୍ପ ଦୁଇଟା ପକେଇଦେବେ। ତେଜପତ୍ର ଟିକେ ପକେଇଦେବେ। ତାପରେ ପିଆଜ ପକେଇଦେବେ। ପିଆଜ ଟିକେ ଭାଜି ସାରିଲା ପରେ
ପିଆଜ ତ ହେଇ ଆସିଲାଣି।
ଏବେ ଟମାଟୋଟା ପକେଇଦେବା। ଜରି ଆସିଲାଣି, ଏବେ ମସଲା ଟିକେ ପକେଇଦେବା। ମସଲା ଟିକେ ଫୁଟିବା ପାଇଁ ଗୋଟେ ମିନିଟ୍ ଛାଡ଼ିଦେବା। ଗୋଟେ ମିନିଟ୍ ଛାଡ଼ିଲା ପରେ ତାପରେ ଶୁଖିଲା ମସଲା ସବୁ ପକେଇବା।
ମସଲା ତ ହେଇ ଆସିଲାଣି, ଗୁଣ୍ଡ ସବୁ ପଡ଼ିବ ଏବେ। କି ଗୁଣ୍ଡ ପଡ଼ିଲା ଏଟା?
ଲଙ୍କା ଗୁଣ୍ଡ, ଗୁଣ୍ଡ ଟିକେ ପକେଇଦେବେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଚିଲି, ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ମସଲାଟାକୁ ଭଲସେ ମିକ୍ସ କରିଦେବ।
ମାମୁଁ ଦେଖ ଗଳିକି ଦେଖୁଛି କେମିତି ରୋଷେଇ।
ମସଲା ରେଡ଼ି ହେଇଗଲାଣି, ଆଳୁଟା ପକେଇଦେବା। ମସଲା ତ ଆଳୁ ଟିକେ କଷି ହେଇଯିବ। ହେଇଗଲା ପରେ ତାପରେ ଅଣ୍ଡା ପକେଇବା।
ଆଉ ଟିକେ ସିଝିବାର ଅଛି ନା କଣ? ଆଉ ଟିକେ ସିଝିଗଲା ପରେ।
ଆଳୁ ସିଝିନି, ଆଉ ଟିକେ ସିଝିଗଲା ପରେ ତାପରେ ଅଣ୍ଡା ପକେଇବା।
ଆଳୁ ସିଝିଗଲାଣି, ଆଉ ଅଣ୍ଡା ପକେଇଦେବ ଏବେ।
ଆଳୁ ବି ସିଝିଗଲା, ଏବେ ଅଣ୍ଡାକୁ ପକେଇଦେବା। ତରକାରୀ ତ ରେଡ଼ି ହେଇଯାଇଛି। ଏବେ ଗରମ ମସଲା ଟିକେ ପକେଇ ଦେଇକି ଗୋଳେଇ ଦେବା ତାକୁ ଟିକେ।
ଅଣ୍ଡା ତରକାରୀ ରେଡ଼ି ହେଇଗଲା ନା କଣ?
ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି, ତାକୁ ଘୋଡ଼େଇକି ରଖିଦେବା।
ତା ତ ସଣ୍ଡେରେ ମୁଁ ଏଥର ହାଟକୁ ଆସିଛୁ। ଆଜି କ'ଣ ରେଟ୍ ସବୁ ଦେଖିବା। ଆଜି ହାଟ ସବୁ କ'ଣ। ସପ୍ତାହ ଥରେ ହାଟକୁ ଆସିବାକୁ ପଡ଼ିବ। ହାଟ ତ ଦେଖିପାରୁଥିବେ କେତେ ଲୋକ। ହାଟରେ ବହୁତ ପରିବା ରେଟ୍ ବି ଅଛି, ବହୁତ ଅଧିକା ଅଛି ଆଜି। ନାଇଁ। ଲଙ୍କା ଗୁଡ଼ା ଖାଆନ୍ତି। 10 ଟଙ୍କା। ଭାଜି। ଭେଣ୍ଡି କେତେ ଭାଇଆ? 40 ଟଙ୍କା ଭେଣ୍ଡି, ଅଧ କିଲୋ 40। ଭଲ। 60 ଟଙ୍କା। ଆଳୁ ନୁହଁ? ଆଳୁ କେତେ ଭାଇଆ?
आलू 30 रुपए किलो, आधा 20।
2 କିଲୋ 50 ନିଅ ତ।
ଆଳୁ ନେଇଯିବା ଏଇଠୁ ଆଉ 2 କିଲୋ 50 ଟଙ୍କା ଅଛି, ନେଇଯିବା।
130 କହୁଛି ବି, ତା ପାଖରେ କେତେ ଲୋକ ପୁରା କାନ୍ଦି।
ମଙ୍କା ସିଝା ଗୋଟେ ନେଇଯିବା, ଖାଇବା ଭଲ ଲାଗିବ। ଗୋଟେ ଛୋଟ ପିଲାଟେ ବିକୁଛି। ହାଟକୁ ଆସିଲୁ, ପରିବା ତ ଆମ ହାଟ ସରିଗଲା, ଆମେ ଘରକୁ ଯାଉଛୁ ବାହାରିକି। ଆଉ ପରିବା ସବୁ କିଣାକିଣି ସରିଯାଇଛି, ଏବେ ଚାଲୁନୁ ଘରକୁ। ଆଉ ପରିବା ରେଟ୍ ତ ବହୁତ ଅଧିକା ଅଛି, ବର୍ଷା ବି ହେଉଛି, ରେଟ୍ ବି ଅଧିକା, କମ୍ ନାହିଁ। ଝିପ୍ ଝିପ୍ ବର୍ଷା ବି ଲାଗିଛି।